ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପିଣ୍ଟୁ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ କଳାକାର ଚମକ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ମୋର ଟିକେ ଲେଟ୍ ହେଇଗଲା ୟାର, କାହିଁକି ନା ଏମିତି ଭଲ କଣ୍ଟେଣ୍ଟ କେଉଁଠୁ ଆଣିବି, କେମିତି ଆଣିବି, ଏଇଟା କରି କରି ଦିନଟା ବିତିଗଲା। ତ ଟେନସନ୍ ନିଅନ୍ତୁନି, ଆଜି ଗୋଟେ ବହୁତ ଜବରଦସ୍ତ ଏପିସୋଡ଼ ନେଇକି ଆସିଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓ ଦେଖିଲା ପରେ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ମୋର ଆଶା ଏବଂ ଭରସା। ତ ସମୟକୁ ବିଳମ୍ବ ନ କରିକି ଆଜିର ଯେଉଁ ଏପିସୋଡ଼ଟା ଅଛି, ଆପଣ ନିହାତି ଭାବରେ ଦେଖନ୍ତୁ, ଜାଣନ୍ତୁ ଏକ୍ଜାକ୍ଟଲି କ'ଣ ଠିକ୍, କ'ଣ ଭୁଲ, ସେଇଟା ଆପଣ ମତାମତ ଦିଅନ୍ତୁ। ତ ନିହାତି ଭାବରେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼, କଳାକାରର ଚମକ ଏପିସୋଡ଼। ତ ସାଙ୍ଗମାନେ, ଆଜିର ଯେଉଁ ଟପିକ୍ଟା ଆଣିଛି ଆପଣଙ୍କ ପାଇଁ, ସେ ଭିତରୁ କିଛି ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେଉଛି। 3 ଜୁନ୍ ମଙ୍ଗଳବାର ଦିନ 2025ର ଯେଉଁ ଫାଇନାଲ୍ ମ୍ୟାଚ୍ଟା ଖେଳାଯାଇଥିଲା ବାଙ୍ଗାଲୋର ସହିତ ପଞ୍ଜାବର, ସେଇଦିନ 18 ବର୍ଷର ସଂଘର୍ଷ ପରେ ଆର୍ସିବି ଟ୍ରଫି ଉଠାଇବାଟା ସତ। କିନ୍ତୁ ଏଇ ଏପିସୋଡ଼ରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଇପିଏଲ୍ ନେଲା ଜୀବନ। ସାଙ୍ଗମାନେ, ଆଇପିଏଲ୍ ନେଲା ଜୀବନ, କାହିଁକି ନା 3 ଜୁନରେ ଯେଉଁ ଖେଳ ଚାଲିଥିଲା ବାଙ୍ଗାଲୋର ଏବଂ ପଞ୍ଜାବ ଦୁଇ ଜଣଙ୍କ ଭିତରେ, ଏଠିରେ ଆର୍ସିବି ଜିତିଥିଲା। ସଂଘର୍ଷ କରି ସଂଘର୍ଷ କରି 18 ବର୍ଷ ପରେ ଟ୍ରଫି ଉଠାଇଥିଲା। କିନ୍ତୁ 4 ତାରିଖ ଦିନ ଜଶ୍ନ ମନାଇବା ପାଇଁ କର୍ଣ୍ଣାଟକର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏତେ ଭିଡ଼ ଜମିଥିଲା, ଆପଣ ନିଜେ ଦେଖି ନିଅନ୍ତୁ। ହଁ ସାଙ୍ଗମାନେ, ଏଇ ଯେଉଁ ଭିଜୁଆଲଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଗୋଟେ ସତ କଥା। କାହିଁକି ନା ମଙ୍ଗଳବାର 3 ଜୁନରେ ଆର୍ସିବି ଏବଂ ପଞ୍ଜାବର ଯେଉଁ ଫାଇନାଲ ମ୍ୟାଚ୍ ଥିଲା, ସେଇଥିରେ ଆର୍ସିବି ଜିତିଥିଲା। ଆର୍ସିବି ଜିତିଲା ପରେ ତାର ଫ୍ୟାନ୍ ଫଲୋଇଂ ଯେତେ ଅଛନ୍ତି, ଏତେ ଭିଡ଼ ଜମିଛନ୍ତି, ମାନେ ଷ୍ଟାଡିୟମରୁ ବିଧାନସଭା ଯେଉଁ we ଅଛି, ଯେଉଁ ରାସ୍ତା ଅଛି, ସେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ କି ଏତେ ଭିଡ଼ ଥିଲା। ଆଉ ହଁ, ଗୋଟେ କଥା, ଏତେ ଭିଡ଼ ପରେ କେତେଟା ଫ୍ୟାନ୍ ତାଙ୍କର ମଧ୍ୟ ଜଶ୍ନ, ମାନେ ସେମାନେ ମଧ୍ୟ ରହିପାରିଲେନି, ସମ୍ଭାଳି ପାରିଲେନି କି ଆର୍ସିବି ଏତେ ବର୍ଷ ପରେ ଟ୍ରଫି ଉଠେଇଛି, ଆମେ ବି ସେଇଠି ମସ୍ତି କରିବା, ମଜା କରିବା, ଡ୍ୟାନ୍ସ କରିବା, ଯାହା କରିବା, ସେଲିବ୍ରେଟ୍ କରିବା। ସେଇ ଖୁସିରେ ସେମାନେ ନିଜ ଜୀବନକୁ ବାଜି ପକାଇଥିଲେ। ଏତେ ଦର୍ଶକ, ତାଙ୍କର ଏତେ ଫ୍ୟାନ୍ ଥିଲେ, ଯେଉଁ ଆର୍ସିବି ଜିତିଲା, 18 ବର୍ଷ ପରେ ଥରେ ଟ୍ରଫି ଉଠେଇଛି, ତାର ଏତେ ଫ୍ୟାନ୍ ଫଲୋଇଂ ଥିଲେ, ସେମାନେ ବିଧାନସଭା ଯେଉଁ କର୍ଣ୍ଣାଟକର ଚିନ୍ନାସ୍ୱାମୀ ଷ୍ଟାଡିୟମରୁ ବିଧାନସଭା ପର୍ଯ୍ୟନ୍ତ ସେଇଟା ଏତେ ଲମ୍ବା ଲାଇନ୍ ଥିଲା, ଏତେ ମାନେ ଭିଡ଼ ଥିଲା ଯେ ଆପଣ ନିଜେ ଦେଖିପାରୁଥିବେ। ତ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଦର୍ଶକ ମାନେ, ଜୋସ୍ରେ ହୋସ୍ ମାନେ ବୁଡ଼େଇ ଦେବା, ମାନେ ଜଣେ ଜୋସ୍ରେ ହୋସ୍ଟା ଜଶ୍ନ ମନେଇବା ଖୁସିରେ ଗୋଟେ ଫ୍ୟାନ୍ ହିସାବରେ ମଧ୍ୟ ଆଇପିଏଲ୍ ଟ୍ରଫି ଜିତି ଯାଇଛି, ନିଜ ଜୀବନକୁ ମାନେ ବଳି ପକାଇବା କମ୍ କଥା ନୁହଁ। ଏଇଟା ନିଜ ଗୁଳିରେ ନିଜେ ଶିକାର ହେବା କଥା। ଏଭଳି ଭାବରେ ମାନେ ଦଳା ଚକଟା ହେଇକି କେତେ ଜଣଙ୍କର ମୃତ୍ୟୁବରଣ ଘଟିଯାଇଛି। ବର୍ତ୍ତମାନ ଆପଣ ହିଁ କୁହନ୍ତୁ, ଆମେ ଦାୟୀ କରିବା ତ କାହାକୁ? ପ୍ରଶାସନକୁ, ନିଜକୁ ନା ପରିବାରକୁ? ଏଇଭଳି ଭାବରେ ଯଦି ଘଟୁଛି, ତାହେଲେ ଦାୟୀ କାହାକୁ କରାଯିବ? ଆପଣ ମତାମତ ଦିଅନ୍ତୁ କମେଣ୍ଟ ବକ୍ସ। ସାଙ୍ଗମାନେ, ମୁଁ ଏଥିପାଇଁ କହିଲି କି ଖେଳ ଖେଳନ୍ତୁ, ଖେଳ ଦେଖନ୍ତୁ, ଖେଳ ଉପଭୋଗ କରନ୍ତୁ, କିନ୍ତୁ ଖେଳରୁ ଲିମିଟ୍ ମାନେ ବାହାରେ ଯାଆନ୍ତୁନି, କ୍ରସ୍ କରନ୍ତୁନି। ତାର ଆଜି ଏଭଳି ଅବସ୍ଥା। ସେଇଥିପାଇଁ ସେଇଦିନ 4 ତାରିଖର ଯେଉଁ ଭିଡ଼ରେ ଦଳା ଚକଟା ହେଇକି ଜୀବନ ଚାଲିଯାଇଛି, ମାନେ ଜୋସ୍ରେ ହୋସ୍କୁ ହଜେଇ ଦେଇଛନ୍ତି ସେମାନେ। ଭାଇ, ଗୋଟେ କଥା, ଜୀବନ ଥରେ ମିଳିଥାଏ, ଆଉ ସେ ଜୀବନ ଥରେ ଯଦି ଗଲେ ସେ କେବେ ଫେରେନି। ଆଉ ଇଏ ମରିଗଲା, ତାକୁ ଏତେ ଟଙ୍କା ଦିଆଯିବ, ସେ ମରିଗଲା, ତାକୁ ଏତେ ଟଙ୍କା ଦିଆଯିବ। ଭାଇ, ଟଙ୍କାରେ ମଣିଷ କେବେ କିଣି ହୁଏନି। ମୁଁ ଆପଣଙ୍କର ଏପିସୋଡ଼ରେ ଆପଣଙ୍କ ପାଇଁ ଏଇ ଏପିସୋଡ଼ ବନେଇଛି।
ଗୋଟେ କଥା ଏଇଥିରେ ମୁଁ କହିବି, ଭିଡ଼ିଓକୁ ଲମ୍ବା ଚଉଡ଼ା କରିବିନି। କ୍ରିକେଟ ପ୍ରେମୀମାନେ ଯେତେ ବି ଅଛନ୍ତି, ଆମେ ବି କ୍ରିକେଟ ପ୍ରେମୀ, ସମସ୍ତେ କ୍ରିକେଟ ପ୍ରେମୀ। ତା ବୋଲିକି ଏଇଭଳି ନିଜ ଜୀବନକୁ ନିଜେ ବାଜି ଲଗାନ୍ତୁ ନାହିଁ। କ'ଣ ଦରକାର ଥିଲା ଭାଇ? ତମେ ଯଦି ଆରସିବି ଜିତିଲା, ତମ ପାଇଁ ଆରସିବି ଜିତିଲା ଗୋଟେ ଜୋସ୍, ଗୋଟେ ଇଚ୍ଛା ଶକ୍ତି। ଆମେ ମଜା ମଜଲିସ୍ ସେଲିବ୍ରେଟ୍ ନିଜେ କରିବା, ଘରେ ନିଜେ ସେଲିବ୍ରେଟ୍ କରିବା କଥା, କରିବା କଥା ନାହିଁ? ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଏତେ ଇଏ ଉପରକୁ ଲିମିଟ୍ କ୍ରସ୍ କରନ୍ତୁନି କି ନିଜ ଜୀବନକୁ ନିଜେ ବାଜି ପକାଇବାକୁ ପଡ଼ିବ। ଠିକ୍ ସେଇଭଳି ଘଟିଛି ଏଇ ବର୍ଷରେ ଆଇପିଏଲ୍ରେ। ତ ଭାଇ, କିଏ କାହାକୁ ପଇସା ଦଉନି, କିଏ ଜିତିଲେ କାହାର ଟେକି ହେଇଯାଉନି। ସିଧା କଥା ଭାଇ, କିଏ ଜିତିଲେ କାହାର ଟେକି ହେଇଯାଉନି। ସେ ଜିତିଲା ବୋଲି ଆମକୁ ଫାଇଦା ମିଳେ। ହଁ, ଜୋସ୍, ଆମେ ଗୋଟେ କ୍ରିକେଟ ପ୍ରେମୀ, ଗୋଟେ କଳା ପ୍ରେମୀ ଆମେ। ହଁ, ସେ ଜିତିଲା, ଆମେ ଖୁସି ଲାଗିଲା, କାହିଁକି ଆମେ ସପୋର୍ଟ କରୁ। ତା ବୋଲି ନୁହଁ କି ସପୋର୍ଟ ନାଁରେ ଆମେ ଲିମିଟ୍ କ୍ରସ୍ କରିଦେବୁ। ଏଇଠି କେହି ନୁହଁ କାହାର ଭାଇ। ସେ ଜିତିଲା, ତା ପାଖେ ପଇସା ଅଛି, ତାଙ୍କୁ ତମେ ମରିଗଲ, 10 20 ଫିଙ୍ଗିଦେଲେ ଭାଇ ସରିଲା। ଜଷ୍ଟ ସେତିକି, ବାସ୍ ସେତିକି ନା, ପରିବାର ବି ତ ଅଛି ନା। ତ ସୋ ଗାଇଜ୍, ତ ଏଇ ପ୍ରକାର ଦୁଃଖଦ ଘଟଣା ମୋତେ ଭଲ ଲାଗିଲାନି। ତ ମୁଁ କଣ୍ଟେଣ୍ଟ ପକାଉଥିଲି, କାହିଁକିନା ଏଇ ଜିନିଷ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ପକାଇଲି। ଯଦି ଏଇ ଜିନିଷଟା ମୋର ଯଦି କିଛି ଭୁଲ କହିଛି, ତାହେଲେ ଆପଣ ମୋତେ କ୍ଷମା କରିଦେଇପାରିବେ ଆଉ ମତାମତ ନିହାତି ଦେବେ। ଆଉ ଗୋଟେ କଥା କହିବି ଶେଷ ବେଳେ କି ପ୍ଲିଜ୍ ଏଇଭଳି ଶିକାର ହୁଅନ୍ତୁ ନାହିଁ। ଯଦି ଆପଣ ଖେଳୁଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ତାହେଲେ ଏତେ ଲିମିଟ୍ କ୍ରସ୍ କରନ୍ତୁ ନାହିଁ, କାହିଁକିନା ନିଜେ ନିଜର ହୋସ୍ ଉଡ଼େଇ ଦେଉଛନ୍ତି। ତ so please, I request to you. ଆଉ ଲମ୍ବା କରିବାନି, ତ ବେଶୀ ଲମ୍ବା କଲେ ଭଲ ନୁହେଁ। ସୋ ବର୍ତ୍ତମାନ ଟପିକ୍ଟାକୁ ଏଇଠି ରଖିବା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ସାଙ୍ଗମାନେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଯାହା କରିବାର ଅଛି କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେନି। ତ ରହିଲେ, ଏଇ ନୂଆ କିଛି ଧରଣର ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।